ସନ୍ଧ୍ୟାରେ ବାଙ୍କୀ କଂଗ୍ରେସ କାର୍ଯ୍ୟାଳୟକୁ ବିଜେଡି କର୍ମୀଙ୍କ ଅଣ୍ଡା ମାଡ଼ ଘଟଣାକୁ ନେଇ କଂଗ୍ରେସ ଅଭିଯୋଗ ଆଣି ବାଙ୍କୀ ଥାନାରେ ଦେଲେ ଏତଲା। ଏତଲାକୁ ଭିତ୍ତି କରି ପୋଲିସ ଏବେ ଉଠାଇ ଆଣିଲା ଜଣେ ବିଜେଡି କର୍ମୀକୁ, ଯେଉଁଥିପାଇଁ ଥାନା ଭିତରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉଭୟ କଂଗ୍ରେସ ଓ ବିଜେଡି କର୍ମୀ ହୋଇଥିଲେ ମୁହାଁମୁହିଁ। ପୋଲିସ ଦ୍ୱାରା ଅଟକ ରହିଥିବା ବିଜେଡି କର୍ମୀଙ୍କ ନାମ କୁନା ବେହେରା ବୋଲି ସୂଚନା ମିଳିଛି।
ଭଳିଆ ଆମକୁ ବିଜେଡ଼ି ମାନେ ବର୍ତ୍ତମାନ ଥାନା ଭିତରେ ପଶିକି ମାରିଲେ ଆଜ୍ଞା, ହେରା କହିହେବ ନାହିଁ। ମାରିଲେ ମାନେ ତାଙ୍କର ଆମର ଦେବାଶିଷ ପଣ୍ଡାଙ୍କ ଇଏକୁ ଅଣ୍ଡା ମାରିଥିଲେ, ତାକୁ ସେଇ କଥା ଆମେ ଆସିକି ଏଫଆଇଆର୍ ଦେଉଥିଲୁ ବୋଲିକି ଆମକୁ ଆସିକି ବାଡ଼ିଆ ବାଡ଼ି କରିକି କଣ ୟାର ତ ଇଏ ତଦନ୍ତ କରାଯାଇକି ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ଦେବା ଦରକାର ଅଛି। ନଚେତ ନହେଲେ ଆମେ ଆମର ରାଜରାସ୍ତା ବନ୍ଦ କରିବୁ।
ଆଜି ଆଜ୍ଞା ଆମର କଂଗ୍ରେସର କାର୍ଯ୍ୟାଳୟକୁ କିଛି ବିଜେଡ଼ିର ଦୁର୍ବୃତ୍ତମାନେ ଆସି ଅଣ୍ଡାମାଡ଼ କରିଥିଲେ। ଆପଣ ଦେଖନ୍ତୁ, ଥାନା ଦ୍ୱାରସ୍ଥ ଆମର ଆଜି କଂଗ୍ରେସ କର୍ମୀମାନେ ହେଇଛନ୍ତି। ଆମେ ଏଠି ଉପସ୍ଥିତ ଥିବା ହେତୁ ବିଜେଡ଼ିର କିଛି ଯେଉଁମାନେ ଅଣ୍ଡା ମାରିଥିଲେ ତାଙ୍କୁ ପୋଲିସ ଆଣିକି ଅଟକ ରଖିଲେ, ଯାହାଫଳରେ ସେମାନେ ଆସି ଥାନାଠି ଯେଉଁ ପ୍ରକାର ଗୁଣ୍ଡାଗିରି କରି ଯେଉଁ ପ୍ରକାର ଏଠି ହୀନ ଅବସ୍ଥା କରୁଛନ୍ତି, ପୋଲିସ ପ୍ରଶାସନ ଥାଇକି ବି, ISRP ନିଜେ ଥାଇକି ଏଠି ଆପଣ ଦେଖନ୍ତୁ, ଏମାନେ ବିଜେଡ଼ିର ବର୍ତ୍ତମାନ ଗୁଣ୍ଡା ସାଜି କେଉଁଭଳି ଭାବରେ ଏଠି ଶାସନ କରୁଛନ୍ତି। ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ। କଂଗ୍ରେସ ଦଳ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ।
ବାଙ୍କୀରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।